ଭାଷାଟା କୋଉଠି ରହିବା ଦରକାର ଏବଂ ଇଂରାଜୀ ଭାଷା କୋଉଠି ରହିବା କଥା, ସେ କଥା ଚିନ୍ତା କରିବେ।
ସେହିପରି ଦିବଂଗତ ବରେଣ୍ୟ ବରପୁତ୍ରମାନଙ୍କ ଉପରେ ଲେଖା ଆମେ ଗୋଟେ ସ୍ମରଣିକା ପ୍ରକାଶ କରୁଛୁ, ସେଥିରେ ପ୍ରକାଶ ପାଇବ।
କ'ଣ ହେଇପାରିବ ଯେ ପୁରୁଷୋତ୍ତମପୁର ବ୍ରିଜ ଯୋଉ ଅଛି, ସେଇଠୁ ଆମର ଟଙ୍ଗ।
ଐତିହାସିକ ପୋତାଗଡ଼ର ପ୍ରାଧାନ୍ୟତା ବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣିବା ପାଇଁ ସାହିତ୍ୟ ଏକ ମାଧ୍ୟମ। ଆମେ ବିଭିନ୍ନ କବିତା, ଗଦ୍ୟ, ପ୍ରବନ୍ଧ ମାଧ୍ୟମରେ ଆମେ ଲୋକମାନଙ୍କୁ ପୋତାଗଡ଼ର ଐତିହ୍ୟକୁ ସେମାନଙ୍କ ମନରେ ଆମେ ସ୍ଥାନ ଦେଇପାରିବୁ। ଆଜିର ଏଇ ଯେଉଁ ପ୍ରୟାସ ଆମର ରହିଛି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ, ଏହା ମାଧ୍ୟମରେ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଆମର ଏଇ ପୋତାଗଡ଼ର ଐତିହ୍ୟ ବିଷୟରେ ନିଶ୍ଚିତ ଭାବରେ ସେଇଟା ଯାଇ ପହଞ୍ଚି ପାରିବ।
ଏହାର ଇତିହାସ, ଏହାର ସଂସ୍କୃତି, ଏହାର ଅତୀତ ଯାହା ଥିଲା, ଆଜି ଏଠାରେ ଉପସ୍ଥିତ ଥିବା ଲେଖକମାନଙ୍କ ମାଧ୍ୟମରେ, ସେମାନଙ୍କର କଲମ ମାଧ୍ୟମରେ ସାରା ବିଶ୍ୱରେ ପହଞ୍ଚିବ ଏବଂ ଏହି ସଂସ୍କୃତି ସମ୍ପନ୍ନ, ଐତିହାସିକ ସମ୍ପନ୍ନ ସହର ପୁଣି ତାର ଇତିହାସକୁ ଫେରିବ, ତାର ସୁନାମ ଅର୍ଜନ କରିବ। ଏହି ଆଶା ଓ ବିଶ୍ୱାସ ରଖି ଏହି ସମ୍ମିଳନୀ ଏଠି ହେଇଥିବା ଯୋଗୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରି
ଏଇ ଯେଉଁ ସାହିତ୍ୟ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ, ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଏଥିରେ ବହୁତ ଲୋକ ଆସି ଏକତ୍ରିତ ହୋଇଛନ୍ତି ଏବଂ ଏହି ଦୁର୍ଗ, ଯେଉଁ ଐତିହାସିକ ପୋତାଗଡ଼ ଦୁର୍ଗ, ଏହି ଦୁର୍ଗର ଉନ୍ନତି ପାଇଁ ଏବଂ ସାହିତ୍ୟ ସମ୍ମିଳନୀର ଉନ୍ନତି ପାଇଁ ସମସ୍ତଙ୍କର ବହୁତ ବହୁତ ପ୍ରଚେଷ୍ଟା ରହିବା ଦରକାର, ଯାହାଫଳରେ ଏହି ସମ୍ମିଳନୀ ଆଗକୁ ଗତି କରିପାରିବ ଏବଂ ଗଞ୍ଜାମର ଏହି କୀର୍ତ୍ତି ସବୁଦିନ ପାଇଁ ଉଜ୍ଜୀବିତ ରହିବ।
ଏବଂ ଆମର ଏ ଯେଉଁ ବିଷୟବସ୍ତୁ ଅଛି ଯେ ଆଜି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସାଙ୍ଗଠନିକ ବିଷୟରେ ଆଲୋଚନା ଏବଂ ଆପଣ